ଦିଅନ୍ତୁ, ଆମେ ସ୍ୱାମୀ ଦୁଇ ଜଣ ଏ ମଥୁରା କଟକ ଛାଡ଼ି ଆମେ ଅନେକ ଦୂର ଚାଲେ, ଅନେକ ଦୂରକୁ ଚାଲେ। ଭାଇ, ଏ କନ୍ୟାଟା ଆପଣ କୌଣସି କ୍ଷତି କରିବେ
ଠିକ କହିଛ ବସୁଦେବ।
ଭାଇ।
ସେ ତ କନ୍ୟା, ସେ ମୋର କିଛି କ୍ଷତି କରିପାରିବନି।
ହଁ ଭାଇ, ନାଇଁ ଭାଇ, କିଛି କ୍ଷତି ଭାଇ।
ଆଚ୍ଛା ବସୁଦେବ, ମୁଁ ତୁମକୁ ସେ କନ୍ୟାଟିକୁ ଦାନ ସ୍ୱରୂପ ଦେଇଦେଲି।
ଭାଇ,
ତମେ ସେ କନ୍ୟାଟିକୁ ନେଇ ମୋ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯାଅ।
ଆପଣ ସତ କହୁଛନ୍ତି ଭାଇ? ଆପଣ ଏ କନ୍ୟାଟିକୁ ମତେ ଦାନ ସ୍ୱରୂପ ଭିକ୍ଷା।
ହଁ ବସୁଦେବ, ହଁ, ଚାଲିଯାଅ।
ଠିକ ଅଛି ଭାଇ, ଠିକ ଅଛି। ମୁଁ ଦେବକୁ ନେଇ ଏ ମଥୁରା କଟକ ଛାଡ଼ି ଆମେ ଅନେକ ଦୂର।
ହଁ ହଁ, ଅନେକ ଦୂରକୁ ଚାଲିଯାଅ।
ହଁ ଭାଇ।
ତୁ ଏ କଣ କରିଛୁ? ଏତେ ଶୀଘ୍ର କରି ଭୁଲିଗଲୁ? ଦେବକୀର ଅଷ୍ଟମ ଗର୍ଭ ସନ୍ତାନ, ପୁତ୍ର ହେଉ ବା କନ୍ୟା ହେଉ, ସେ ହେବ ତୋର ଚିରଶତ୍ରୁ। ତାରି ହସ୍ତରେ ହେବ ତୋର ମୃତ୍ୟୁ, ତାରି ହସ୍ତରେ ହେବ ତୋର ମୃତ୍ୟୁ।
ଆରେ ବାସୁଦେବ, ଆରେ ବାସୁଦେବ, କନ୍ୟା ହେଲେ ବି ସେ ମୋର ଚିର ଶତ୍ରୁ। ଏ ବାସୁଦେବ, ସେ କନ୍ୟାଟିକୁ ମୋ ହସ୍ତକୁ ତୋଳି ଦିଅ।
ଭାଇ, କନ୍ୟା ହେଲେ ବି ଆପଣ ସେ ଚିରଶତ୍ରୁ।
ହଁ ବାସୁଦେବ,
ତାହେଲେ ମୋର ଶେଷ କଥା ଶୁଣନ୍ତୁ।
କଣ ତୋର ଶେଷ କଥା?
ଆପଣ ମୋର ମାରୁ ମାରୁ ମତେ ଜୀବନ ମାରିଦେବେ, ତଥାପି ମୁଁ ପିତା ହେଇ ଇଏ କନ୍ୟାଟୁ କେବେ ମୁଁ ଆପଣଙ୍କୁ କ୍ଷତି କରିବି କେବେ ଯାଇପାରିବି ନାହିଁ।
ବାସ୍, ତା ନହେଲେ ମୁଁ ତମ ନିକଟରୁ ସେ କନ୍ୟାଟିକୁ ଦୂର କରିନେଇ ଆସିବି।
ନାଇଁ ନାଇଁ ନାଇଁ।